ନମସ୍କାର, ଆପଣଙ୍କୁ ଟିକିର ଟିକେ ଲେଖା ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଗୁରୁବାର ସ୍ପେଶାଲ ଗୋଟେ ଲକ୍ଷ୍ମୀ ମାଙ୍କ ବିଷୟରେ ଗୀତ ନେଇ ଆସିଛି। ଆସନ୍ତୁ ଶୁଣିନେବା। ଗୀତଟି ଶୁଣିବା ପୂର୍ବରୁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏବଂ ଗୋଟେ ଲାଇକ୍ କରିଦିଅନ୍ତୁ। ଗୀତର ଶୀର୍ଷକ ମା ଅନ୍ନପୂର୍ଣ୍ଣା। ଅଣଉଦିଆରୁ ଶଙ୍ଖ ଧ୍ୱନି କଲି, ମାକୁ ମୁଁ ଡାକିଦେଲି। ମା ଅନ୍ନପୂର୍ଣ୍ଣା ଦୟା ରଖିଥିବ, ଦୁଃଖ ମୋର ଯିବ ଚାଲି। କଳସ ବସାଇ ପୂଜା ଥାଳି ଧରି 16 ଗୋଟି ପଦ୍ମ କଲି। ମା ଅନ୍ନପୂର୍ଣ୍ଣା ପଦୁଅରେ ଲୋଭ ପଦ୍ମାଳୟା ନା ବୋଲି। ଖଟୁଲିରେ ଧାନ, ଖଟୁଲିରେ ଗୁଆ, ସେର ମାଣ ଥୋଇଦେଲି। ମା ଅନ୍ନପୂର୍ଣ୍ଣା ଶୁକଳରେ ଲୋଭ ଶୁକଳ ବସ୍ତ୍ର ପିନ୍ଧିଲି। ନଡ଼ିଆ, କଦଳୀ, ଖଇ ଉଖୁଡ଼ାରେ ପଞ୍ଚାମୃତ ଭୋଗ କଲି। ମା ଅନ୍ନପୂର୍ଣ୍ଣା ଦୀପରେ ତା ଲୋଭ ଅଖଣ୍ଡ ଦୀପ ଜାଳିଲି। ଗୁରୁବାର ଯେଉଁ କଥା ମନା ସେସବୁ ବାରଣ କଲି। ମା ଅନ୍ନପୂର୍ଣ୍ଣା ସ୍ୱଚ୍ଛତାରେ ଲୋଭ ଘର ଦ୍ୱାର ସ୍ୱଚ୍ଛ କଲି। ମଗୁସୁର ହେଲେ ଗେଣ୍ଡୁ ଫୁଲ ହସେ ମାର ସେ ପ୍ରିୟ ବୋଲି। ମା ଅନ୍ନପୂର୍ଣ୍ଣା ଗେଣ୍ଡୁ ଫୁଲେ ଲୋଭ ଗଳାରେ ତା ମାଳା କଲି। ଘଣ୍ଟି ଶବଦରେ ଘର ଉଛୁଳିଲା ମା ବିଜେ କଲେ ବୋଲି। ମା ଅନ୍ନପୂର୍ଣ୍ଣା ସୁଦୟା ରଖିବ, ଦରିଦ୍ରତା ଯିବ ଚାଲି। ନମସ୍କାର, ଗୀତଟି ସମାପ୍ତ ହୋଇଛି।